Hello friends, welcome to my channel. ଆଜି ଆମର ସେକେଣ୍ଡ ଆନିଭର୍ସରୀ ଆଉ ଆପି ଆମ ପାଇଁ ରାତି 12ଟାରେ କେକ୍ ଆଣିକି ଆସିଛି।
ଦି ଜଣ ଧରିଆ।
ମୋ ହାତରେ ପଡ଼ିଯିବ, ତମେ ଧରିଲ।
ଆରେ ପଡ଼ିବନି, ଦେଖା, ଧର ଏମିତି ଧର। ହାପି, ତ ମୁହଁ ଦେଖିକି।
ଏଇଟା ତାଙ୍କର ସେକେଣ୍ଡ।
ଆମେ ଆଉ ଟିକେ ବୁଢା ବୁଢୀ।
ଝୁରଝୁରି।
ଝୁର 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 ଝୁର।
ସେ ଝୁରଝୁରି ଗୋଟଉଛନ୍ତି।
ଏଇଟା ବଢିଆ ଆଣିଛି ରେ, ବହୁତ ଟାଇମ୍ ଗଲା କଣ ଦେ, ଧନ୍ୟବାଦ।
ଦିଅ।
ଆପିକି।
ହାପିକି।
ଚାଲ।
ରାଖିବୁନି, ତାର ପଇସା ବଢିଯିବ ତାର।
ବାସ୍। କଣ ପାଇଁ ମୁଁ କହିଛି, ମୁଁ ଏଥରକ କହିଛି।
ଦେ, ଆ କାଟିଦବା।
ଚାଲ।
Happy anniversary.
ଏଥିରେ ଗୀତ ଲଗେଇଦବ ହେଲା, ଏ ଟିନ୍ ଟିନ୍ ଟିନ୍।
ଦେଖା, ନେ ଆପି, ନେ ତୁ।
ଆଉ ଗୋଟେ ବର୍ଷ ବୁଢୀ ବୁଢା ହେଇଗଲେ।
ନା ବେ।
ହେଲା।
ଜିମ୍ ଯାଉଛୁ, ଟୋକା ବୁଢୀ କାଇଁ ନେ ଖା।
ବୁଢୀ ବୁଢା ହେଇଗଲୁ ନା ଆମେ। କେତେବେଳେ ଆଣିକି
କହୁଛି ସୁନା ମୁଦି ହଜିଗଲା।
ଆଉ ମୁଁ ଭାବିଲି
ବାବା, ତୁ ଓଳିଆଳି କରି
ମୁଁ ଘର ଓଳେଇ ଦେଲୁଣି, ଶଳା ଟେନସନ।
ତାର କୁଆଡେ ଗଲା?
ବଢିଆ ଲାଗୁଛି କେକ୍ଟା।
ମୁଁ ପୁଣି କହୁଛି ରହ, 2 ମିନିଟ୍ ଅଛି, କାହିଁ ଫୋନ କରୁଛୁ?
ମୁଁ ଜାଣିକି ଆଣିଲି, କାହିଁକି ନା ଆଣୁ ଆଣୁ ବି ଟାଇମ୍ ପଳେଇବ, ସେଥିପାଇଁ ମୁଁ ନେଇକି ପଳେଇ ଆସିଲି ଆଗେ।
ପୁରା ଟେଷ୍ଟି। ତତେ ଧନ୍ୟବାଦ।
ଖାଇଦେ।
ଆପି, ଧନ୍ୟବାଦ। ଆମେ ପୁରା ସରପ୍ରାଇଜ ହେଇଗଲୁ, ଆମେ ଜାଣିନଥିଲୁ।
କାହିଁକି ନା କାଲି ସମସ୍ତେ କେକ୍ କାଟିବେ ତ ମତେ ଲାଗେ।
ବଢିଆ। ଚାଲ।
ଗୋଟେ ଫଟୋ। ଦହିବରା ଆଜି ସକାଳୁ ସକାଳୁ ଆସିଗଲା ଖାଇବା ପାଇଁ। ତମେ ଖାଉ। ସ୍ପେଶାଲ ଦହିବରା। ଆଜି ସକାଳୁ ସକାଳୁ ଦହିବରାରୁ ଷ୍ଟାର୍ଟ ହେଲା ଆମର ଖାଇବା।
ସ୍ପେଶାଲ ବିରିୟାନୀ ସିଜିଲର ଆସିଗଲା।
ଏବେ ଆସି ପହଞ୍ଚିଗଲା ଆମର ବିରିୟାନୀ। ମୁଁ ଗାଧେଇକି ରେଡ଼ି ହେଇଯାଇଛି, ବିରିୟାନୀ ଟିକେ ଖାଇବୁ। ଆଜି ଯେହେତୁ ମୋର ବାହାଘର ହେଇଥିଲା, ମୁଁ ଆଜି ରୋଷେଇ କରିନି।
କାଲି ଖାଇଥିଲୁ ଯେ, ଆଜି ଖାଇବୁ।
ଆଜି ଆକ୍ଚୁଆଲି ଆମର ପ୍ଲାନିଂ ଥିଲା ତ ଆମେ ଚାରି ପାଞ୍ଚ ଜଣ ସାଙ୍ଗ ଯାଇକି ସନ୍ଧ୍ୟାବେଳେ କେକ୍ କାଟିକି ଆସିବୁ। ହେଲେ ମୋ ଶାଶୁଘରୁ ଫୋନ୍ କରି କହିଲେ ଯେ ଆମେମାନେ ଯାଉଛୁ, ତ ସେଥିପାଇଁ ଆମେମାନେ ସେମାନଙ୍କୁ ସନ୍ଧ୍ୟାବେଳେ ଡାକିଛୁ। ତ ସମସ୍ତେ ଆସୁଛନ୍ତି ଆଉ ସନ୍ଧ୍ୟାବେଳେ ଆମର କେତେ କ'ଣ ଆମେ ମଜାମସ୍ତି କରୁଛୁ, ମୋ ସହିତ ପୁରା ବ୍ଲଗ୍ରେ ରୁହନ୍ତୁ ଆଉ ଦେଖନ୍ତୁ। ଆଉ ଏବେ ମୋର ଗୋଟେ ସାଙ୍ଗ ଆସୁଛି ମୋତେ ଦେଖା କରିବା ପାଇଁ। ତ ଚାଲ, ଆଗକୁ ଆମେ କେତେ ସାରା ମଜାମସ୍ତି କରୁଛୁ, ଆପଣମାନେ ପୁରା ବ୍ଲଗ୍ରେ ରୁହନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
Happy anniversary. ମୁନାକୁ ଗିଫ୍ଟ ଦେଲୁ?
ଆସିକି ପହଞ୍ଚିଗଲା ନାନୀ, କେଟୁ ଆଉ ଭାଇନା।
ଆଉ ମୁଁ ଗିଫ୍ଟ ରଖିଛି ସବୁ, ଆପଣଙ୍କୁ ଦେଖେଇବି।
ଏଇଟା ଆସି ନେଇକି ଆସିଛି।
ମୋ ଗିଫ୍ଟ।
ଗିଫ୍ଟ ନେଇକି ଆସିଛି ଫୁଲ ତୋଡ଼ା।
ଏଇ ଫୁଲ ତୋଡ଼ା କେବେ ଶୁଖିବନି, ସେଥିପାଇଁ ମୁଁ ଆଣିଛି।
ଆଉ କାଲି ସଫା କରିବାକୁ ପଡ଼ିବ।
ଏଇଟା ମୁଣ୍ଡ ପାଇଁ, ଆଉ ଗୋଟେ ଏଇଟା ବବୁଲୁ ପାଇଁ ଦେଇକି ଆଇଛି, ସେଇଟା ତ ତାର ଟେବୁଲ ଉପରେ ରହିବ।
ଆମର ଅଫିସ ରୁମରେ ରହିଲା।
ଏଇଟା ବବୁଲ ପାଇଁ, ସେଟା ମୁନୁ ପାଇଁ।
ଫୁଲ ତୋଡ଼ା। ଆସିଯାଇଛୁ। ମୋ ସାଙ୍ଗ ଆଉ ତା ପୁଅ ଆଉ ତା ଭଉଣୀ ତିନି ଜଣ ଆସିକି ଏବେ ପହଞ୍ଚିଲେ। ବହୁତ ଦୂରରୁ ଆସିଛି ମୋ ପାଇଁ।
ବହୁତ ଦୂର।
ମିକି ଆଣିକି ଆସିଥିଲା କେକ୍, ତ ଆମେ ପୁଣି ବସିଲୁ ଆଉ ଗୋଟେ କେକ୍ କାଟିବା ପାଇଁ।
କର କର।
ଧର।
ମ୍ୟାରେଜ।
ତମେ ବୁଲେଇ ଦେ, ବୁଲେଇ ଦେ।
ଲିଭଉନ ସେଇଟାକୁ, ସେ ଜଳୁଥିବ ନା କଣ?
ଦିଅ।
ଫୋନ କରିଟାକୁ।
ଦେଖା ନେ। କିଏ କହୁଛି ଯାଇନି?
ମୋ ପୁଅ ନେଚର ଖରାପ ହେଇଯିବ।
ଇଏ ତ ଖାଉଛି।
ବଟ ଆକାରରେ।
ହଁ।
ଠିକ ଅଛି।
ଏ, ଖାଇବୁ କାଇଁ? ଖା। ଆରେ ଖାଇଦେ, ଖାଇଦେ। ଆରେ ଖାଉନୁ।
ଖା ଖା।
ଓ ବାରେ। ନେ ଟିକେ।
ରଖିଦେ, ନିଜେ ଖାଇଦେଲେ ରଖିଦେ। कैसा मजाक है यार।
ଆରେ ମୁଁ
ଫୋନ କର, ସେଠି ଠିଆ ହେଇଥିବ ଯାଇକି।
କିଏ କିଏ?
ସେ ଡେକୋରେସନ ବାଲା।
କାହାକୁ ଫୋନ କରିବୁ?
ନେ।
ତୁ ନନଭେଜ ବାଡ଼ିରେ ଯାଇକି ଦେଖା।
ଖାଇବୁ?
ମୁଁ ସେଠି ଯାଇକି ଫୋନ କରୁଛୁ ବା।
Good boy.
ଭାଇ, ଆମେ ଆଜି ଭାବୁଥିଲୁ କିଛି କରିବୁନି କରିବୁନି ପରେ ମାନେ କେତେ ଗୋଟେ ପରେ ଗୋଟେ ଆମ ପାଖକୁ ସରପ୍ରାଇଜ ମିଳୁଛି। ଆମେ ଭାବୁଥିଲୁ କିଛି କରିବୁନି। ଏଇଟା କିଏ ଖାଇବ?
ଏତିକି ବେଳକୁ କଣ ହଉଥିଲା?
ଏ ମୁଁ ପଳେଇଲାଣି ବିଦା ହେଇକି। ମୁଁ ଟିକେ କାନ୍ଦି ଦେଇକି ପଳେଇ।
କାହିଁକି ନା ଆମର ପ୍ରୋଗ୍ରାମ ନଥିଲା, ବୋଉ ବାପା ଜବରଦସ୍ତି ପଳେଇ ଆଇଲେ ବୋଲି ବାଧ୍ୟରେ କରିବାକୁ ପଡ଼ିଲା, ନହେଲେ ଆମେ ଦି ଜଣ କରିଦେଇଛୁ ଆମେ।
ରିସେପସନକୁ ବି ସେମାନେ ମ୍ୟାଚିଂ ହେଇଥିଲେ। ଆମେ ଦି ଜଣ ମ୍ୟାଚିଂ ହେଇଥିଲୁ।
ସେ ଜାଣିଛନ୍ତି।
ମତେ ସେଟା ଦେଇଥାନ୍ତୁ, ହେଲେ ଲୋଭ।
ହେଲା, ଆଜି ଆମର ମ୍ୟାଚିଂ ହେଇନି। ଦେଖେ ମାଣ୍ଡି ଆମର ଆସିଲୁ ରେଡି ତ? ହଁ, ହେଇଗଲା ଠିକ ତ ହେଇଗଲା। ଆରଥର ବେଶୀ ବଡ଼ କରାହବ, ଆରଥର 100 ଖାଇଗଲା।
କୁଆଡ଼େ ଯାଉଛେ?
କେକ୍ କାଟିବ ତାପରେ।
ତୁ କାହିଁକି ରାଗିକି ଛିଡା ହେଇଗଲୁ ବାହାରେ?
ଆଗରେ ବସିବୁ ବୋଲି।
ଆଗରେ ବସିବୁ ବୋଲି?
କୋଉ ଗାଡି କିଣା ହବ ତୋର?
ଆମେ ଆସି ପହଞ୍ଚିଗଲୁ ଭାଇଙ୍କ ନନଭେଜ୍ ୱାର୍ଲଡ଼ରେ। ତ ସେଇଠି ଆମେ ଆଜି କେକ୍ କଟିଂ କରୁଛୁ। ବାପା, ବୋଉ, ଅମି, ଅବୁ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଆଉ ସବୁ ସାଙ୍ଗମାନେ ଆସୁଛନ୍ତି। ଆମର ଏଇଠି ଟିକେ ସଜାସଜି ହେଇଛି, ତାପରେ ବଢ଼ିଆ ଲାଗୁଛି ଆକ୍ଚୁଆଲି। ଏଇଟା ମୁଁ ଆପଣଙ୍କୁ ବୁଲିକି ଦେଖେଇବି, ଏଇଠି ସବୁ କେମିତି କ'ଣ ସିଷ୍ଟମ୍ ଅଛି, ମୁଁ ଆପଣମାନଙ୍କୁ ସବୁ ବୁଲିକି ଦେଖେଇବି। ଆମେମାନେ ସବୁ ବସିଛୁ। ଆକ୍ଚୁଆଲି କପିରାଇଟ୍ ଆସିବ ବୋଲି ଏଠି ସବୁ ମ୍ୟୁଜିକ୍ ବାଜୁଛି, ତ ମୋତେ ସେଥିପାଇଁ ଭଏସ୍ ଦେବାକୁ ପଡ଼ିଲା ପରେ। ଆଉ ପିଙ୍କି ନାନୀ ଆସିକି ପହଞ୍ଚି ଯାଇଛି। ତ ଦେଖନ୍ତୁ, ଆମେ ଆଗକୁ କେମିତି ସାରା ମଜାମସ୍ତି କରୁଛୁ। ପିଙ୍କି ନାନୀ ବହୁତ ଦୂରରୁ ସଂଘର୍ଷ କରିକି ଆସିକି ପହଞ୍ଚିଯାଇଛି। ଜମା ବି ସେ ଦୂରରୁ ଆସିନି, ସେ ଏଇ ପଟିଆରେ ରହୁଛି, ତ ପୁରା ପାଖରୁ ତାକୁ ଗୋଟେ ମିନିଟ୍ ଲାଗିଲା ଆସିକି ପହଞ୍ଚିବା ପାଇଁ, ତ ଆସି ପହଞ୍ଚିଯାଇଛି। ଆପି ଆସିକି ପହଞ୍ଚିଗଲା। ଏଇ ପିଲାଟାକୁ ରାତି 12ଟାରେ ଦେଖିଥିବେ, କେକ୍ ନେଇକି ଆସିଥିଲା, ତ ବହୁତ ଜଲ୍ଦି ଆସିଗଲା। ଏଇଠି ସବୁ ଆମର ଗପସପ ଚାଲିଛି। ବୋଉ ଟିକେ ସୁପ୍ ପିଉଛି। ଯେହେତୁ ଆଜି ଆମର ଗୁରୁବାର ପଡ଼ିଲା, ତ ସେଥିପାଇଁ ଭେଜ୍ ଖାଉଛନ୍ତି। ତ ଆମର ଏଠି କେଟୁ ଖାଉଛି ନନଭେଜ୍ ସୁପ୍। ତ ସମସ୍ତେ ବସିକି ଏଠି ଗୋଟେ ମିଟିଂ ଚଲେଇଛନ୍ତି। ତ ଶାଶୁ ଘର ଲୋକ ଏବେ ଆସିକି ମୋର ପହଞ୍ଚିଗଲେଣି।
ଏ ଚେକି, ଏଇ ଚେକି, କଣ ଦେଖିଲୁ କିଏ ଆସିଛି? କଣ?
ନାହାନ୍ତି, ନାହାନ୍ତି, ନାହାନ୍ତି।
କେମିତି ଅଛି? ୟମି। ଆପି ଖାଉନୁ, ଖା।
ଯେହେତୁ ଆମେ ଏଇଠି ଭାଇଙ୍କ ନନଭେଜ୍ ୱାର୍ଲଡ଼ରେ କରୁଛୁ, ତ ଆପଣମାନଙ୍କୁ ବୁଲିକି ଦେଖେଇବି। ତା ଭିତରେ କେତେ ସାରା କେମିତି କ'ଣ ସବୁ ଅଛି, ଦେଖନ୍ତୁ ମୋ ସହ।
ଏଇଟା ବି ଆଉ ରଖିଥିଲେ ଥିଲା ବୋଧେ ନା?
ଚାଇନା।
ଏখানে ଶୋ ପାଇଁ ଅଛନ୍ତି।
ନା, ଖାଉଛନ୍ତି ଲୋକ, ଖାଉନାହାନ୍ତି।
ଏଟା ଗୁଣ୍ଡୁରି ଚଢ଼େଇ। ହଁ।
ଲୋକାଲ ହେନ୍ ଦେଶୀ?
नमस्कार सर। ये मिस्टर राजेश मुन्नार में एक फोन इन्होंने अपने राइस के मालिक को इनके दूध से ही फोन किया था।
ଏଇଟା ଦେଶୀ ହେନ୍, ଦେଶୀ କୁକୁଡ଼ା। ଏଇଟା କଣ କହିଲ ଲିମା? ଏଇଟା ଦେଖେ। ଏଇଟା ହେଲା ଜଙ୍ଗଲି ଗଞ୍ଜା। ଏଇଟା ଦେଖେ। ଏମୁ ଏମୁ। ଏଇଟା ଏମୁ ଏମୁ। ହଁ, ନେଉନୁ।
ପଇସା ଦେଖୁଛୁ ନା ନାଇଁ? ମୁଁ 2000।
ତାଙ୍କୁ ଖାଉଛନ୍ତି।
ହଁ।
ଏଟା କରିକି ତମେ ଇନଷ୍ଟାରେ ପକେଇଦବ ହେଲା।
ଭାଇ, ନା ନା, ଭାଇ ଥରେ ପୁରା ଗୋଟେ
ଏଇଟା ନନ୍ଦନକାନନ ବୁଲିଗଲ ତମେ, ବୁଝିବ ନା? ନନ୍ଦନକାନନ ଯିବ।
दोनों दोनों खड़े हो, मैं पहले
ଘରେ କାଟିବା। ନାନୀ।
କାଟିଦବା, ତାପରେ ନାଚିବା। କାଟିଦବା ଆଗ। ଗୀତ ଲାଗିଯିବ।
ଆସି ଏବେ ଘରେ ପହଞ୍ଚିଗଲୁ। ଭିଡ଼ିଓଟିକୁ ଏଇଠି ରଖୁଛି। ତ ମୋ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମୋତେ କ'ଣ କ'ଣ ଗିଫ୍ଟ ମିଳିଛି। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ମୁଁ ଯେଉଁ ଗିଫ୍ଟଟା ଦେଲି ସେଇଟା କେମିତି ଆପଣମାନଙ୍କୁ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.